ଆଜି ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ, ଇଏ ମାନବ ଜାତି ପାଇଁ, ସମାଜ ପାଇଁ ଏକ ସବୁଠୁ ବଡ଼ ପ୍ରାଥମିକତା। ଏହି ଉଦ୍ଦେଶ୍ୟକୁ ଆଖି ଆଗରେ ରଖିକି ଆଜି ଏ ଶୀତୁଆ ସକାଳରେ ସମସ୍ତେ ଏଇଠି ଏକାଠି ହେଇଛେ କେବଳ ସଚେତନତାର ବାର୍ତ୍ତା ବାଣ୍ଟିବା ପାଇଁ। ମଞ୍ଚ ଉପରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିମାନେ, ସାମ୍ନାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ, ଯେଉଁମାନେ ଏ ସଚେତନତା ଯାତ୍ରାକୁ ଆଗକୁ ନେବା ପାଇଁ, ଏ ସଚେତନତାର ବାର୍ତ୍ତାକୁ ପ୍ରତି ଘରେ, ପ୍ରତି ଅଞ୍ଚଳରେ ପହଞ୍ଚେଇବା ପାଇଁ ଆଜି ପଦଯାତ୍ରା କରିବାର ଏକ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଇଏ ସମାଜର ଆଜି ତାରିଖରେ ହୁଏତ ସବୁଠୁ ବଡ଼ ମାରକ ଶତ୍ରୁ ଯଦି କିଛି କୁହାଯାଏ, ସେ ହେଉଛି ଦୁର୍ଘଟଣା। ଆଜି ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଜାଗାରେ ଲୋକମାନେ ଯିଏ ଘରୁ ବାହାରକୁ ବାହାରୁଛି, ଚାଲିକି ବାହାରୁ, ଗାଡ଼ିରେ ଯାଉ, ବିଭିନ୍ନ ସ୍ଥାନରେ ଦୁର୍ଘଟଣାର ଯେଉଁ ସମ୍ଭାବନା ଯେଉଁଭଳି ଭାବରେ ସୃଷ୍ଟି ହେଉଛି, ସେଥିରୁ ମଣିଷକୁ ବଞ୍ଚେଇବା ପାଇଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଲକ୍ଷ୍ୟ ଅଛି। ବେଳେବେଳେ ଲାଗେ ଏଭଳିଆ ଯେ ସାଧାରଣ ଭାବରେ ରୋଗଗ୍ରସ୍ତ ହେଇକି ମୃତ୍ୟୁବରଣ କରୁଥିବା ଲୋକମାନଙ୍କ ଅପେକ୍ଷା ରାସ୍ତାରେ ଦୁର୍ଘଟଣା ଘଟିକି ମୃତ୍ୟୁବରଣ କରୁଥିବା ଲୋକମାନଙ୍କର ସଂଖ୍ୟା ତା ତୁଳନାରେ କୌଣସି ମତେ କମ୍ ବି ନୁହେଁ। ତେଣୁକରି ଏଭଳି ଏକ ଯଦି ଆମେ କୋଭିଡ଼ ଭଳି ଏକ ବିରାଟ ସଂକ୍ରମଣରୁ, ଏକ ମାରକ ବ୍ୟାଧିରୁ ଯଦି ମାନବ ଜାତିକୁ ବଞ୍ଚେଇ ପାରିଲେ କେବଳ ସଚେତନତା କାରଣରୁ, ଆଜି କୋଭିଡ଼ର ଭୟ ଆମ ପାଖରେ ନାହିଁ। ସମାନ ଭାବରେ ଯଦି ସାମାନ୍ୟ ସଚେତନତା ଆମ ଭିତରେ ରହିବ, ସାମାନ୍ୟ ସତର୍କତା ଆମ ଭିତରେ ରହିବ, ଆମେ ନିଶ୍ଚିତ ଭାବରେ ସମାଜକୁ ବଞ୍ଚେଇ ପାରିବା। ସେ ସଚେତନତାର ବାର୍ତ୍ତା କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚୁ, ଆଜି ସେଇ ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିବାରୁ ମୁଁ ପରିବହନ ବିଭାଗକୁ ନିଶ୍ଚିତ ଭାବରେ ଧନ୍ୟବାଦ ବି ଜଣେଇବି। ଦୁର୍ଘଟଣା କାହିଁକି ଘଟେ? ଅନେକ ସମୟରେ ମଣିଷ ସେ କଥାକୁ ବି ଚିନ୍ତା କରିବା ଦରକାର, ଆମେମାନେ ଅନୁଶୀଳନ କରିବା ଦରକାର। ଯଦି ରାସ୍ତା ଭଲ ନଥିଲେ ଅନେକ ସମୟରେ ଦୁର୍ଘଟଣା ହୁଏ। ଆମର କୌଣସି ରାସ୍ତାରେ ତ୍ରୁଟି ବିଚ୍ୟୁତି ଥିଲେ ସେଥିରେ ଦୁର୍ଘଟଣା ହୁଏ। ରାସ୍ତାର ଯେଉଁ ସୁରକ୍ଷା ସମ୍ପର୍କିତ ବିଭିନ୍ନ କଥା ଅଛି, ସେଗୁଡ଼ିକ ଯଦି ଠିକ୍ ଢଙ୍ଗରେ ଉପସ୍ଥାପିତ ନ ହୋଇଥାଏ ତାହେଲେ ଦୁର୍ଘଟଣା ହୁଏ। ବେଳେବେଳେ ଚାଳକଙ୍କର ତ୍ରୁଟିରେ ଦୁର୍ଘଟଣା ହୁଏ, ବେଳେବେଳେ ଗାଡ଼ିର ତ୍ରୁଟିରେ ଦୁର୍ଘଟଣା ହୁଏ। ବନ୍ଧୁଗଣ, ଇଏ ସବୁ କଥାକୁ ଯଦି ଆଧାର କରିକି ଦେଖିବା, ଆଜି ବାସ୍ତବରେ ଆମେ ଯେଉଁ ପ୍ରକ୍ରିୟାରେ ଯାଉଛେ, ସଚେତନତା ସହିତ ଟେକ୍ନୋଲୋଜିର ଯେଉଁଭଳି ଭାବରେ ଉପଯୋଗ ହେବା ଆରମ୍ଭ ହୋଇଛି, ଆଜି ଗାଡ଼ି ଗୁଡ଼ିକରେ ବିଭିନ୍ନ ପ୍ରକାର ଦୁର୍ଘଟଣା ନିରୋଧୀ ଟେକ୍ନୋଲୋଜି ବ୍ୟବହାର କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଗାଡ଼ି ଗୁଡ଼ିକ ଧୀରେ ଧୀରେ ସେନ୍ସର ବେସ୍ଡ ହେଲାଣି। ତେଣୁକରି ସେ ଦୃଷ୍ଟିକୋଣରୁ ଆମମାନଙ୍କର କର୍ତ୍ତବ୍ୟ, ଯେଉଁ ମଣିଷ ତାର ମସ୍ତିଷ୍କକୁ ବ୍ୟବହାର କରିବା କଥା, ମଣିଷ ତାର ବୁଦ୍ଧିମତ୍ତାକୁ ବ୍ୟବହାର କରିବା କଥା, ମଣିଷ ତା ଭିତରେ ଥିବା ଚେତନାକୁ ବ୍ୟବହାର କରିବା କଥା ଏବଂ ରାସ୍ତାରେ ଗୋଟିଏ ଗାଡ଼ିଟିଏ ଚଲେଇଲା ବେଳେ ଆମ ଭିତରେ ଭାବନା ରହିବା ଦରକାର, ମୁଁ ଯଦି ସାବଧାନତାର ସହିତ ଗାଡ଼ି ନ ଚଲାଉଛି ତାହେଲେ କାହା ଦେହରେ ଯଦି ସାମାନ୍ୟ ଆଞ୍ଚୁଡ଼ା ଦାଗଟିଏ ହଉ, ଆଞ୍ଚୁଡ଼ା ଦାଗଟିଏ ବି ହେଲେ ସିଏ କାହା ପରିବାରର ଗୋଟିଏ ପିଲା ହେଇଥିବ କି କାହା ପରିବାରର ଜଣେ ବ୍ୟକ୍ତି ହେଇଥିବ, କାହା ପରିବାରର ମୁରବୀଟିଏ ହେଇଥିବ। ତେଣୁକରି ସେ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଆମେ ସମସ୍ତେ ନିଜେ ସାବଧାନତା ଅବଲମ୍ବନ କରିବା ଏବଂ ସାରା ଦୁନିଆକୁ ବି ସାବଧାନତାର ସହିତ ଚାଲିବା ପାଇଁ, ଗାଡ଼ି ଚଲେଇବା ପାଇଁ, ଆଗକୁ ଯିବା ପାଇଁ ଆମେ ତାଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରାଇବା। ଇଏ ହେଉଛି ଆମ ସମସ୍ତଙ୍କ ଆଗରେ ଲକ୍ଷ୍ୟ। ବନ୍ଧୁଗଣ, ଆଜି ବିଶ୍ୱରେ ଏମିତି ଅନେକ କିଛି ଦେଶ ଅଛି ଯେଉଁ ଦେଶମାନଙ୍କର ଟ୍ରାଫିକ୍ ବ୍ୟବସ୍ଥା କାରଣରୁ, ଏତେ ସୁନ୍ଦର ଟ୍ରାଫିକ୍ ବ୍ୟବସ୍ଥା, ସେଠି ସମସ୍ତେ ଟ୍ରାଫିକ୍ ନିୟମକୁ ପାଳନ କରିକି ଚାଲନ୍ତି। ସେ ଦେଶମାନଙ୍କରେ ଦୁର୍ଘଟଣାର ସଂଖ୍ୟା ବହୁତ କମ୍। ମୋର ଜଣେ ବନ୍ଧୁ କିଛି ଦିନ ତଳେ ମୋତେ କହୁଥିଲେ, ଯିଏକି ଆମେରିକାରେ ରହନ୍ତି, ସେ ମୋତେ କହିଲେ ଏକଥା, କହିଲେ ମୁଁ ଯଦି ଟ୍ରାନ୍ସପୋର୍ଟ ଅଫିସର ହେଇଥାଏ, ମୋ ପୁଅ ହେଲେ ବି ତାକୁ ମୁଁ ଡ୍ରାଇଭିଂ ଲାଇସେନ୍ସ ବିନା ପରୀକ୍ଷାରେ, ବିନା ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଜାଗାରେ ଦେଇପାରିବି ନାହିଁ। କାରଣ ଯଦି ମୁଁ ତାକୁ ସେ ଦିଗରେ ସାହାଯ୍ୟ କରୁଛି, ମୁଁ ତାର ମୃତ୍ୟୁକୁ ନିମନ୍ତ୍ରଣ କରିକି ଆଣୁଛି ତା ପାଖକୁ। ତେଣୁକରି ସେଇଭଳି ଭାବରେ ଆମେ ସମସ୍ତେ ନିଶ୍ଚିତ ଭାବରେ ସଚେତନତାର ଏକ ରାସ୍ତାକୁ ଯିବା ଆବଶ୍ୟକତା ଅଛି। ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଶିଖ ସେ ସୁରକ୍ଷା, ଟେକ୍ନୋଲୋଜି ସେ ପରିବର୍ତ୍ତନ। ଟେକ୍ନୋଲୋଜିର ଉପଯୋଗ କରାହେଉଛି, ବ୍ୟାପକ ଏନଫୋର୍ସମେଣ୍ଟର କାମ କରାହେଉଛି ବିଭାଗ ତରଫରୁ ଏବଂ ପୁଲିସ ବିଭାଗ ତରଫରୁ। ଏବଂ ଆହୁରି ଆଗକୁ ଯିବା ପାଇଁ ଆମେ ସମସ୍ତଙ୍କ ପାଖରେ ଗୋଟିଏ ଲକ୍ଷ୍ୟ ରହୁ, ସମସ୍ତେ ଏକାଠି ମିଶିକି ଏ ରାସ୍ତାରେ ଚାଲିବା, ଆମେ ବଞ୍ଚିବା ଏବଂ ସମାଜକୁ ବଞ୍ଚେଇବା, ଇଏ ପ୍ରକ୍ରିୟାକୁ ନେଇକି ଚାଲିବା। ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେଉଁ ଉଦ୍ଦେଶ୍ୟରେ ଆମେ ସଚେତନତାର ବାର୍ତ୍ତା, ସଡ଼କ ସୁରକ୍ଷାର ସଚେତନତାର ବାର୍ତ୍ତା ସମଗ୍ର ଓଡ଼ିଶା ପ୍ରଦେଶ ସାରା, ସମଗ୍ର ଦେଶ ସାରା ତାକୁ ପରିବ୍ୟାପ୍ତ କରିବାକୁ ଚାହୁଁଛେ, ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଏକ ସୁସ୍ଥ ଏବଂ ସକାରାତ୍ମକ ମାନସିକତା ନେଇକି ଏ କଥାକୁ ଆଗକୁ ନେବେ, ଇଏ ବିଶ୍ୱାସ ମୋର ଅଛି। ମୁଁ ଆଜି ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁ ଆହ୍ୱାନ କରିଛନ୍ତି, ଆପଣମାନେ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁର ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ଭିତରେ ପ୍ରତିଧ୍ୱନିତ ହେଉ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭାବନା, ସେ ଭାବନା ଆମ ଅନ୍ତରାତ୍ମାକୁ ସ୍ପର୍ଶ କରୁ ଏବଂ ଆମେ ବି ଜଣେ ମଣିଷ ଭାବରେ, ଜଣେ ଭଲ ମଣିଷ ଭାବରେ ଏବଂ ଆଗାମୀ ପିଢ଼ିର ଯେଉଁ ପିଲାମାନେ ଅଛନ୍ତି ତାଙ୍କ ପାଇଁ ବି କହୁଛି, ତାଙ୍କର ଆଗାମୀ ଭବିଷ୍ୟତରେ ଜଣେ ସମାଜର ସୁସ୍ଥ ଭଲ ମଣିଷଟେ ଭାବରେ ଆମେ ଏ ବାର୍ତ୍ତାକୁ ଆହୁରି ଆଗକୁ ଆଗକୁ ନେବା ଏବଂ ସମ୍ପୂର୍ଣ୍ଣ ଭାବରେ ସଡ଼କ ଦୁର୍ଘଟଣା ଭଳି କୌଣସି ବିସମ୍ବାଦ ଦୁଃସମ୍ବାଦଠୁ ନିଶ୍ଚିତ ଭାବରେ ଆଗରେ ରହିବା, ଇଏ ବିଶ୍ୱାସ ମୋର ଅଛି। ମୁଁ କହି ଶେଷ କରିବା ପୂର୍ବରୁ, ଇଏ ଅତୀତରେ ଗୋଟିଏ ଦୁର୍ଘଟଣା ଘଟିଥିଲା ଖଣ୍ଡଗିରି ଛକ ପାଖରେ। ଗୋଟିଏ ଛୋଟ ଝିଅ ତାର ସେଇଠି ସେଇ ଜାଗାରେ ହିଁ ତାର ମୃତ୍ୟୁ ହୋଇଯାଇଥିଲା ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ। ସେ ବାବଦରେ ସେ କଥାକୁ ମୋତେ ଯେତେବେଳେ ହୃଦୟକୁ ଛୁଇଁଥିଲା, ମୁଁ ସେତେବେଳେ ଗୋଟେ ଛୋଟିଆ କବିତା ଲେଖିଥିଲି ତାରି ଉପରେ। ମୁଁ ସେ କବିତା ପାଠ କରିକି ମୋର ବକ୍ତବ୍ୟ ଶେଷ କରିବି। କବିତାର ଶୀର୍ଷକ ହେଉଛି ବିସମ୍ବାଦ। ଖବରକାଗଜ ପୃଷ୍ଠା ଖୋଲିଲେ ମାଳ ମାଳ ଦୁଃସମ୍ବାଦ ବିସମ୍ବାଦ। କେତେବେଳେ ଦୁର୍ଘଟଣା ଘଟିଥାଏ, ହଜିଯାଏ ମା ସାଙ୍ଗରେ ହାତ ଧରି ଚାଲୁଥିବା ଟିକି ଝିଅଟିଏ। ରାକ୍ଷୀ ଧରିଥିବା ହାତ ତାର ଦଳି ଚକଟି ମିଶିଯାଏ ଚିକ୍କଣ ରାସ୍ତାରେ। ସ୍ୱପ୍ନ ଦେଖୁଥିବା ନିଷ୍ପାପ ମନ ତାର ଚିରକାଳ ପାଇଁ ଶୋଇଯାଏ। ନୂଆ ଫ୍ରକ୍ ପିନ୍ଧା ଟିକି ଶରୀରଟି ସନ୍ତରଣ କରିବ କେମିତି ଏତେ ବଡ଼ ରକ୍ତ ନଦୀରେ? ଖାଲି ତ ରକ୍ତ ନୁହଁ, ଅସହାୟ ମାଟିର ଅସରନ୍ତି ଲୁହର ଯମୁନା, ବାହୁନି ଚାଲିଥିବା କାନ୍ଦର କାରୁଣ୍ୟ, ଲୁହ ମିଶା ରକ୍ତର ଛିଟା ଲିଭିବନି କେବେ ହୃଦୟର ମୋର, ହଜିଯିବନି ମୋ ମନର କାଗଜ ପୃଷ୍ଠାରୁ। କାହାର ଖିଆଲି ମନରେ, ନିଶାଗ୍ରସ୍ତ ଅବଚେତନାରେ, ରାକ୍ଷସ ପଣିଆର ପ୍ରବର୍ତ୍ତନ, ଦୁର୍ବୃତ୍ତ ପଣିଆର ପ୍ରତିଯୋଗିତାରେ ବଳି ପଡ଼ିଯାଇପାରେ ଜୀବନଟିଏ, କିଏ ଭାବିଥିଲା? ଶିଶୁ ଛେଉଣ୍ଡ ମାର ଆଖିରୁ କିଏ ଆସି ପୋଛିଦେବ ଲୁହ? ଶିଶୁ ଛେଉଣ୍ଡ ମାର ଆଖିରୁ କିଏ ଆସି ପୋଛିଦେବ ଲୁହ? ତେଣୁକରି ସଡ଼କ ସୁରକ୍ଷା ଆମ ସମସ୍ତଙ୍କ ପାଇଁ ଏକ ପ୍ରଥମ କର୍ତ୍ତବ୍ୟ ଏବଂ ସଚେତନତା ଆଣିବା ଆମ ସମସ୍ତଙ୍କ ମଣିଷ ପଣିଆ। ଏତିକି କହି ମୋ କଥା ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।